Hello my dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ପିଲାମାନେ, ଥମ୍ବନେଲ୍ ଦେଖି ତୁମେ ଜାଣିପାରୁଥିବ ଯେ ଆଜିର ଏହି ଭିଡ଼ିଓଟି ବହୁତ ସ୍ପେଶାଲ୍ ରହିଛି ଏବଂ ଏହି ସ୍ପେଶାଲ୍ ଭିଡ଼ିଓଟିରେ ମୁଁ ତୁମମାନଙ୍କ ପାଇଁ କିଛି ସ୍ପେଶାଲ୍ ନେଇ ଆସିଛି। ତେବେ ସବୁଥର ଭଳି ନିଶ୍ଚିତ ଭାବରେ ଏଥର ମଧ୍ୟ ତୁମମାନଙ୍କ ନିମନ୍ତେ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏଭଳି କିଛି ସୁବର୍ଣ୍ଣ ସୁଯୋଗ ଅଣାଯାଇଛି, ଯେଉଁଥିରେ କି ତୁମେମାନଙ୍କର ନିଶ୍ଚିତ ଭାବରେ କିଛି ବେନିଫିଟ୍ ହେବ ଏବଂ ତୁମେମାନେ ଗୋଟେ ଅପରଚ୍ୟୁନିଟି ପାଇବ ନିଜକୁ ଆହୁରି ଅଧିକ ଭଲ ଭାବରେ ସେଭ୍ କରିବା ପାଇଁ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆନାଉନ୍ସମେଣ୍ଟ କରୁଛି ଯେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ମଧ୍ୟ ପ୍ରସ୍ତୁତ ଆମେ ଆରମ୍ଭ କରିଦେବା। ତେବେ ପିଲାମାନେ, ଅଲରେଡ଼ି ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ନବୋଦୟ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ବା ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଭାଗ ନେବାକୁ ଯାଉଥିବା ପିଲାମାନଙ୍କ ପାଇଁ ମକ୍ ଟେଷ୍ଟ ସିରିଜ୍ ଏବଂ ଡେଲି କ୍ଲାସେସ୍ ଆରମ୍ଭ ହୋଇଯାଇଛି। ତେବେ ଆଜିଠାରୁ ଆମେମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ନିମନ୍ତେ ମଧ୍ୟ ଆମେ ଅନଲାଇନ୍ କ୍ଲାସେସ୍ ଆଉ ମକ୍ ଟେଷ୍ଟ ଆରମ୍ଭ କରିଦେବା। ତେବେ ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ନେବା ପାଇଁ ଯାଉଥିବା ପିଲାମାନଙ୍କ ପାଇଁ ଏବେ ସୁଦ୍ଧା କୌଣସି ଅଫିସିଆଲ୍ ନୋଟିଫିକେସନ୍ ଜାରି କରାଯାଇ ନାହିଁ। କିନ୍ତୁ ଆମେ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କଲେ ଫ୍ୟୁଚରରେ ଆମକୁ ଆଉ ଅଧିକ ଏତେ ଲୋଡ଼୍ ପଡ଼ିବନି। ତେବେ ଯଦି ଯେଉଁମାନେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା କିଭଳି ଭାବରେ କଣ୍ଡକ୍ଟ ହୋଇଥାଏ ଇତ୍ୟାଦି ବିଷୟରେ ଜାଣିନାହାନ୍ତି, ତେବେ ମୁଁ ନିଶ୍ଚିତ ଭାବରେ ଆଗକୁ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ମୁଁ ଆଦର୍ଶ ବିଦ୍ୟାଳୟର ଷ୍ଟ୍ରକ୍ଚର ବିଷୟରେ ଆପଣମାନଙ୍କୁ ଜଣାଇବି ଏବଂ କିଭଳି ଭାବରେ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହୋଇଥାଏ। ତେବେ ଲାଷ୍ଟ ଟାଇମ୍ ପାଇଁ ତୁମର 2020 ମସିହାରେ ବା 2021, ସରି, 2020-21 ମସିହାରେ ଆଡ଼ମିସନ୍ ପାଇଁ ପରୀକ୍ଷା ହେଇଥିଲା। କୋଭିଡ଼-19 ପାଇଁ ଏବେ ସୁଦ୍ଧା ତୁମମାନଙ୍କର କୌଣସି ନୋଟିଫିକେସନ୍ ଜାରି କରାଯାଇ ନାହିଁ। ତେବେ ଯେବେ ବି କୌଣସି ନୋଟିଫିକେସନ୍ ଆସିବ 2021-22 ସେସନ୍ର ଆଡ଼ମିସନ୍ ପାଇଁ, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତେବେ ଯଦି ଆମେ କଥାବାର୍ତ୍ତା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିଷୟରେ, ଏଥିରେ ଯେଉଁ ଏକ୍ଜାମ୍ଟି ହୋଇଥାଏ ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ହୋଇଥାଏ ବା ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ କରିବେ ସେଇମାନଙ୍କ ପାଇଁ ହୋଇଥାଏ। ପିଲାମାନଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବା ପାଇଁ ପଡ଼ିଥାଏ, ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟର ନାଁ ରହିଛି ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2000, ସରି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଟେଷ୍ଟ ବା ଯାହାକୁ କହିଥାନ୍ତି ଆମେ OAVSET। Okay, ତେଣୁ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଏହି ପରୀକ୍ଷାଟି ତୁମମାନଙ୍କର ହୋଇଥାଏ। ଏଠି ଏଣ୍ଟ୍ରାନ୍ସରେ ତୁମମାନଙ୍କର ଯଦି ଦେଖିବ, ମୋଟରେ 52ଟି ପ୍ରଶ୍ନ ଆସିଥାଏ ଏବଂ ମୋଟରେ ତୁମର ପୂର୍ଣ୍ଣ ସଂଖ୍ୟା ମଧ୍ୟ 52 ଥାଏ। ସମୟ ମୋଟରେ ତୁମମାନଙ୍କୁ 2 ଘଣ୍ଟା ସମୟ ମିଳିଥାଏ। ତେବେ ଯଦି ଆମେ ଦେଖିବା, ତେବେ ଏହି ଏକ୍ଜାମରେ ତୁମମାନଙ୍କର ଚାରୋଟି ବିଭାଗରୁ ପ୍ରଶ୍ନ ପଚରାଯାଇଥାଏ। ସେଇ ବିଭାଗ ଗୁଡ଼ିକ ହେଉଛି ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ। ଏହି ପ୍ରଶ୍ନ ଗୁଡ଼ିକ ସାଧାରଣ ଭାବରେ ତୁମର ପଞ୍ଚମ ଶ୍ରେଣୀର ଯାହା ସିଲାବସ୍ ରହିଛି ଏବଂ ଆଉ କିଛି ଏକ୍ସଟ୍ରା ମିଶାଇ ତୁମକୁ ପଚରାଯାଇଥାଏ, ଯାହାକି ତୁମର ସିକ୍ସ ଷ୍ଟାଣ୍ଡାର୍ଡ଼ ଲେବୁଲର ସିଲାବସ୍ ରହିଥାଏ। ତେବେ ପିଲାମାନେ, ବ୍ୟସ୍ତ ହୁଅ ନାହିଁ। ଆମେ ପ୍ରତ୍ୟେକ ସିଲାବସ୍ ଅନୁସାରେ ବା ଯାହା ଅପକମିଂ ସିଲାବସ୍ ରହିଛି, ଯାହା ଅଲରେଡ଼ି ଆମେ ଡିସ୍କସନ୍ କରିବା। ନିଶ୍ଚିତ ଭାବରେ ତୁମମାନଙ୍କୁ ମୁଁ ଗ୍ୟାରେଣ୍ଟେଡ଼ ଦେଉଛି ଯେ ତୁମେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବ, ତେବେ ନିଶ୍ଚିତ ଭାବରେ ତୁମେ OAVSରେ ଗୋଟେ ସିଟ୍ ପାଇପାରିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଗୋଟେ ସିଟ୍ ତୁମର କମ୍ପଲସରି। ଏତଦ୍ ବ୍ୟତୀତ ତୁମେମାନେ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ପିଲାମାନେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଗୋଟେ ଲାଇକ୍ କରିବ। ଅଧିକରୁ ଅଧିକ ପରିମାଣରେ ଭିଡ଼ିଓଟିକୁ ପିଲାମାନେ ସେୟାର କର। ପ୍ରତ୍ୟେକ ସେକ୍ସନରୁ ପିଲାମାନେ ତୁମର 13 13ଟି ପ୍ରଶ୍ନ ଆସିଥାଏ। ନିଶ୍ଚିତ ଭାବରେ ମୋଟରେ ହେଉଛି 52ଟି ପ୍ରଶ୍ନ ଏବଂ ମୋଟରେ ତୁମମାନଙ୍କର 52 ମାର୍କର ଏକ୍ଜାମ୍ ହୋଇଥାଏ। ଓକେ, ଇଂଲିଶରୁ 13 ନମ୍ବର କୋଶ୍ଚିନ୍, ମ୍ୟାଥମେଟିକ୍ସରୁ 13, ବିଜ୍ଞାନରୁ 13, ସାମାଜିକରୁ 13, ଏଇଭଳି ଭାବରେ ମୋଟରେ 13 ନମ୍ବର କୋଶ୍ଚିନ୍ ଆସିଥାଏ ଏବଂ ତୁମକୁ କୋଶ୍ଚିନ୍ ଗୁଡ଼ିକର ରାଇଟ୍ ସାଇଡ଼୍ରେ ଟିକ୍ କରିବାକୁ ପଡ଼ିବ। ନବୋଦୟ ବିଦ୍ୟାଳୟରେ ତୁମକୁ OMR seat ଦିଆଯିବ। ତୁମେ ସେ OMR ସିଟ୍ରେ ତାକୁ ବ୍ଲୁ ଅର୍ ବ୍ଲାକ୍ ପେନ୍ରେ ରାଉଣ୍ଡ କରିବ। କିନ୍ତୁ ତୁମର ଯେଉଁ OAVS exam ହୋଇଥାଏ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହୋଇଥାଏ, ସେଠି ତୁମକୁ କୋଶ୍ଚିନ୍ ଦିଆଯିବ। କୋଶ୍ଚିନ୍ର ରାଇଟ୍ ସାଇଡ଼୍ ଅପସନ୍ ଦିଆଯାଇଥିବ। ଅପସନ୍ର ରାଇଟ୍ ସାଇଡ଼୍ରେ ତୁମକୁ ଗୋଟେ ବ୍ରାକେଟ୍ ଦିଆଯାଇଥିବ। ତୁମେ ସଠିକ୍ ବ୍ରାକେଟ୍ରେ ତୁମକୁ ଟିକ୍ କରିବା ପାଇଁ ପଡ଼ିବ। ଏକରୁ ଅଧିକ ବ୍ରାକେଟ୍ରେ ତୁମେ ଟିକ୍ କରିପାରିବ ନାହିଁ କିମ୍ବା ତୁମେ ଯଦି ଗୋଟେ ବ୍ରାକେଟ୍ରେ ଗାରାଗାରି କଲ, ତେବେ ସେଇଟା ମଧ୍ୟ ଆକ୍ସେପ୍ଟେଡ଼ ହେବ ନାହିଁ। ତେବେ ନିଶ୍ଚିତ ଭାବରେ ଆଗକୁ ମୁଁ ତୁମମାନଙ୍କ ପାଇଁ ଆହୁରି ଅଧିକ ଭଲ ଭାବରେ ଡିଟେଲ୍ସରେ ଇନଫର୍ମେସନ୍ ନେଇ ଆସିବି। ତେବେ କ୍ଲାସେସ୍ ପିଲାମାନେ ଷ୍ଟାର୍ଟ ହେଇଯିବ। ଜଲ୍ଦି ଜଲ୍ଦି କ୍ଲାସ୍ ଆଟେଣ୍ଡ କରିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ।